ଦର୍ଶକ ବନ୍ଧୁ, ଯଦି କିଏ ଆପଣଙ୍କୁ କଷ୍ଟ ଦିଏ ଅବା ଆପଣଙ୍କ ସହ ଛଳନା କରେ, ତେବେ ଆପଣ କ'ଣ କରିବେ? ଏହାର ଉତ୍ତର ଜାଣିବା ପାଇଁ ଧ୍ୟାନର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋଠାରୁ ସୁଖ ଆଶା ରଖ ନାହିଁ। ଯେତେବେଳେ ଆପଣ ଦୁଃଖ, କଷ୍ଟ ଓ କଟୁ କଥା ସହିବା ଶିଖିଯିବେ, ସେତେବେଳେ ଆପଣଙ୍କ ଜୀବନ ବଞ୍ଚିବା ସହଜ ହୋଇଯିବ। ଆପଣ ଯଦି ସବୁବେଳେ ହସୁଥିବେ, ତେବେ ଦୁନିଆ ଆପଣଙ୍କ ସାଥିରେ ରହିବ, ନହେଲେ ଲୁହକୁ ବି ଆଖିରେ ଜାଗା ମିଳେନି ଏବଂ ଏହି ଦୁନିଆ ଦୁଃଖୀ ଲୋକଙ୍କୁ କେବେ ବି ଜାଗା ଦିଏନି। ଜୀବନରେ ଯାହା ବି ହୁଏ, ଆପଣଙ୍କର ଭଲ ପାଇଁ ହିଁ ହୁଏ। ହୁଏତ ତାହା ଆପଣଙ୍କୁ କିଛି ବନେଇଥାଏ, ନହେଲେ ଆପଣଙ୍କୁ କିଛି ଶିଖେଇଥାଏ। ଯେଉଁ ଭଗବାନ ରାତିରେ ଗଛ ଉପରେ ଶୋଇଥିବା ପକ୍ଷୀକୁ ପଡ଼ିବାକୁ ଦିଅନ୍ତି ନାହିଁ, ତେବେ ଆପଣ ଚିନ୍ତା କରନ୍ତୁ, ସେହି ଭଗବାନ ଆପଣଙ୍କୁ ଏକା କେମିତି ଛାଡ଼ିପାରିବେ? ତେଣୁ ଭଗବାନ ସବୁବେଳେ ଆପଣଙ୍କ ପାଖରେ ଅଛନ୍ତି, ଏହି କଥା ମନେ ରଖନ୍ତୁ। ଜୀବନ ସମ୍ପର୍କରେ ଅଧିକ କିଛି ଭାବନ୍ତୁ ନାହିଁ, କାରଣ ଯେଉଁ ପରମାତ୍ମା ଆପଣଙ୍କୁ ଜୀବନ ଦେଇଛନ୍ତି, ସେ ବି କିଛି ଭାବିଥିବେ। ଯଦି କେହି ଆପଣଙ୍କୁ କଷ୍ଟ ଦେଉଛି, ତ ଆପଣ ଚୁପ୍ ରହିବା ଦରକାର, କାରଣ ଆପଣ ଜବାବ ନ ଦେଲେ କ'ଣ ହେଲା, ସମୟ ନିଶ୍ଚିନ୍ତ ଏହାର ଜବାବ ଦେବ। ଆପଣ ଜୀବନରେ ଅନ୍ଧ, ମୂକ, ବଧିର ହୋଇ ନିଜ ଲକ୍ଷ୍ୟ ହାସଲ ପାଇଁ ଚେଷ୍ଟା କରନ୍ତୁ, କାରଣ ଦୁନିଆରେ ଏପରି ବହୁତ ଲୋକ ଅଛନ୍ତି ଯିଏ ନିଜେ କିଛି କରନ୍ତି ନାହିଁ କି ଅନ୍ୟକୁ କିଛି କରିବାକୁ ଦିଅନ୍ତି ନାହିଁ ଓ ମନୋବଳକୁ ମଧ୍ୟ ଭାଙ୍ଗି ଦିଅନ୍ତି। ତେଣୁ ଏହିଭଳି ଲୋକଙ୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ। ଆପଣ କର୍ମକୁ ଡରନ୍ତୁ, ହେଲେ ଭଗବାନଙ୍କୁ ନୁହେଁ। ଭଗବାନ ତ କ୍ଷମା କରିଦିଅନ୍ତି, ହେଲେ କର୍ମ ନୁହେଁ। କର୍ମର ଫଳ ଆଜି ନହେଲେ କାଲି ନିଶ୍ଚିନ୍ତ ମିଳିଥାଏ। ଜୀବନରେ ଆପଣ ଯେତେ ଶାନ୍ତ ରହିବେ, ନିଜକୁ ସେତେ ମଜବୁତ କରିପାରିବେ, କାରଣ ଲୁହା ଥଣ୍ଡା ହେଲା ପରେ ମଜବୁତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ସେୟାର କରନ୍ତୁ।